ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, 60ରୁ ଆପଣ 55 ନମ୍ବର ରଖିଲେ ପାସ୍ କରିବେ ନା 58 ନମ୍ବର ରଖିଲେ ପାସ୍ କରିବେ ନା 52 ନମ୍ବର ରଖିଲେ ପାସ୍ କରିବେ ନା 45 ନମ୍ବର ରଖିଲେ ପାସ୍ କରିବେ ନା 40 ନମ୍ବର ରଖିଲେ ପାସ୍ କରିବେ ନା ଯଦି 60ରୁ 60 ନମ୍ବର ରଖିଲେ ପାସ୍ କରିବେ? ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଭାବରେ, କ'ଣ କହିବା ପାଇଁ ଯାଉଛି। ତେବେ ନିଶ୍ଚିତ ଭାବରେ କହିବା ପାଇଁ ଏହା ଚାହୁଁଛି ଯେ ଆପଣ 55 ନମ୍ବର ରଖିଲେ ବି ପାସ୍ କରିପାରିବେ, 58 ନମ୍ବର ରଖିଲେ ବି ପାସ୍ କରିବେ, 52 ନମ୍ବର ରଖିଲେ ବି ପାସ୍ କରିବେ, 45 ନମ୍ବର ବି ପାସ୍ ରଖିଲେ ମଧ୍ୟ ପାସ୍ କରିପାରିବେ, 60 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ। ଆଉ ମଧ୍ୟ କହିଦେଉଛି, ଯଦି 25 ନମ୍ବର ମଧ୍ୟ ରଖନ୍ତି ତେବେ ନିଶ୍ଚିତ ଭାବରେ ପାସ୍ କରିପାରିବେ। ତ କେତେବେଳେ ପାସ୍ କରିବେ, ଆଜି ସମ୍ପୂର୍ଣ୍ଣ ବିଷୟକୁ ଚର୍ଚ୍ଚା କରିବା ଯେ ଆମେ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାରେ ଆମେ କେତେ ନମ୍ବର ରଖିଲେ ପାସ୍ କରିବା, ତାହା ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ବୁଝିବା, ଟୋଟାଲ୍ ଭାବରେ ବୁଝିବା। ତ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି, ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିହାତି ଭାବରେ ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଟିକେ କରିନେବେ। ତା ସହିତ ଆପଣ ଯଦି ଭଲ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ମଧ୍ୟ ଦର୍ଶାଇ ପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ବୁଝିବା, କେତେ ରଖିଲେ ଆପଣ ପାସ୍ କରିବେ, କେମିତି ରଖିବେ, କେତେ ନମ୍ବର ରଖିବେ, ତାହାକୁ ଡିଟେଲ୍ ଭାବରେ ବୁଝିବା। ତେବେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ welcome to my YouTube channel Suraj sir online. ଆଜି ଆଦର୍ଶ ବିଦ୍ୟାଳୟ ପ୍ରିପାରେସନ୍ ସମ୍ବନ୍ଧୀୟ OAV entrance test preparation ସମ୍ବନ୍ଧୀୟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର କୌଣସି ମତାମତ ଥାଏ ବା କୌଣସି ବୁଝିବା ପାଇଁ ଅସକ୍ଷମ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ମେସେଜ୍ ହୁଏ ସମ୍ଭବ ହେଲେ ମିଳିପାରିବ। ତେବେ ବା କୌଣସି କୋର୍ସ ରିଲେଟେଡ଼୍ ଯଦି ଆପଣଙ୍କର କିଛି ମତାମତ ଥାଏ ବା ଆପଣଙ୍କର ଯଦି କିଛି ଏନକ୍ୱାରି ଥାଏ, ତେବେ ନିଶ୍ଚିତ ଭାବରେ ତାହେଲେ ମେସେଜ୍ କରିପାରିବେ, ଆପଣଙ୍କୁ ଉତ୍ତର ମିଳିଯିବ। ତେବେ ଆମେ ପଢ଼ିବା ପାଇଁ ଯାଉଛନ୍ତି କେତେ ନମ୍ବର ରଖିଲେ ଆମେ ପାସ୍ କରିବା। ତେବେ ଆମେ ଆଗକୁ ଯିବା। ଆମର ତାହେଲେ ଟୋଟାଲ୍ ଜିନିଷକୁ ବୁଝିବା ଏବେ। ତାହେଲେ ଫୁଲ୍ ମାର୍କ ଆମ ସରି ଫୁଲ୍ ମାର୍କ ଆମର ରହିଛି ତାହେଲେ 60। ଚାରୋଟି ବିଷୟକୁ ଯଦି ଆମେ ଭାଗ କରିବା, ତେବେ ନିଶ୍ଚିତ ଭାବରେ 15 ଲେଖା ରହିବ, ପ୍ରତ୍ୟେକ ବିଷୟରେ 15 ଲେଖା ରହିବ। ପ୍ରତ୍ୟେକ ବିଷୟରେ 15 ଲେଖା ରହିଲେ, ତେବେ ଯଦି ଆମେ 13 ଲେଖା ବି ରଖୁଛନ୍ତି, 13 ଲେଖା ବି ଯଦି ପରୀକ୍ଷାରେ ଆମେ 13 ଲେଖା ବି ଯଦି ରଖୁଛନ୍ତି, ତେବେ 13 ଚଉ 52, ତେବେ 13 ଚଉ କେତେ 52 ହେଲାଣି। ତେବେ ଆମେ କେତେ ନମ୍ବର ରଖିଲେଣି ନା 13 ଚଉ 52 ରଖିଲେଣି, ଠିକ୍ ଅଛି। ତ ବେଳେବେଳେ କ'ଣ ହୁଏ ନା ସମସ୍ତ ପିଲା ସମାନ ଟ୍ୟାଲେଣ୍ଟର ନଥାନ୍ତି, ସମସ୍ତଙ୍କ ପିଲା ବା ସମସ୍ତ ପିଲାଙ୍କର ଟ୍ୟାଲେଣ୍ଟ ସମାନ ନଥାଏ, ଯେଉଁଥିପାଇଁ କ'ଣ ହେବ ନା ସେମାନେ ପ୍ରତ୍ୟେକ ସମାନ ମାର୍କ ରଖିପାରିବେ ନାହିଁ। ତେଣୁକରି ତା ସହିତ ସମସ୍ତ ପିଲା ଯଦି ଆମେ କହିବା, ତାହେଲେ ଆମେ କହିବା ଯଦି ଏତେ ମାନେ ଭଲ ଫ୍ୟାମିଲିର ବି ନାହିଁ ବା ଭଲ ଫ୍ୟାମିଲି ଥିଲେ ବି ସମସ୍ତଙ୍କର ପାଠ ସମାନ ନଥାଏ। ତେବେ ଯାହା ବି ହଉ, ସେଥିପାଇଁ ଗୋଟେ ବ୍ୟବସ୍ଥା ଥାଏ ଆପଣଙ୍କର ଯେ କାଷ୍ଟ ରିଜର୍ଭେସନ୍ ବ୍ୟବସ୍ଥା କିଛି ଥାଏ। ରିଜର୍ଭେସନ୍ ତ ଡିଟେଲରେ ଆମେ ଚର୍ଚ୍ଚା କରିବା। ତେବେ 52 ନମ୍ବର, ଠିକ୍ ଅଛି। ତ ଆପଣଙ୍କର ଯେତେବେଳେ 60 ନମ୍ବର ପରୀକ୍ଷା ଦେଉଛନ୍ତି, ତ 60 ନମ୍ବର ଆପଣ ଯେମିତି ମୁଁ କହିଲି 25 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ। କେତେବେଳେ କରିବେ ଡିଟେଲରେ ଚର୍ଚ୍ଚା କରୁଛି, ଦେଖନ୍ତୁ। ଆଦର୍ଶ ବିଦ୍ୟାଳୟ ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ଇଂରାଜୀ ମିଡ଼ିୟମ୍ ମାନେ ଲୋକାଲ ଯେଉଁଟା ଆମେ କହିବା ତାହେଲେ Odisha to provide quality education to English medium to rural talents. ତାହେଲେ ରୁରାଲ୍ ଟ୍ୟାଲେଣ୍ଟସ୍ ବା ରୁରାଲ୍ ପିଲାମାନଙ୍କୁ ତାହେଲେ କ'ଣ ଅଛି ବା ଗ୍ରାମୀଣ କ୍ଷେତ୍ରର ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେବା ପାଇଁ ଗୋଟେ ଇଏ ହେଉଛି ତାହେଲେ ସରକାରଙ୍କ ଦ୍ୱାରା OAV ଗୋଟେ ପ୍ରୟାସ। ଆଉ 303 ସରି 313ଟି ବ୍ଲକରେ ଆମର 314ଟି OAV ମାନ ଫଙ୍କସନାଲ୍ ବା ରନିଂ ଅଛି, ଠିକ୍ ଅଛି। ତେବେ ଆମେ ବୁଝିଗଲେ ଯେ OAV ହେଉଛି ବ୍ଲକ ଲେଭେଲ ସ୍କୁଲ ବା ଗୋଟେ କହିବା ତ ଇଚ୍ ବ୍ଲକରେ ବା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଲେଖାଏଁ OAV ମାନ ସ୍ଥାପନ ବା ସ୍ଥାପିତ ହୋଇଛି। ଆଉ ସେଥିରେ ଆପଣଙ୍କୁ ଇଂରାଜୀ ମାଧ୍ୟମରେ ବା ଇଂରାଜୀ ମିଡ଼ିୟମ୍ ମାଧ୍ୟମରେ ବା ଇଂରାଜୀ ମାଧ୍ୟମରେ ଆପଣଙ୍କୁ ଶିକ୍ଷା ଦିଆଯିବ। କେମିତି ନା ଗୁଡ୍ ଏଜୁକେସନ୍। ଠିକ୍ ଅଛି, ତ ଆପଣ ବୁଝିଗଲେ। ତେବେ ପ୍ରତ୍ୟେକ ବ୍ଲକରେ ତାହେଲେ କେତେ 300, ସରି, 313ଟି, ତାହେଲେ ବ୍ଲକରେ 314ଟି ସ୍କୁଲ ମାନ ଅଛି। ତାର ଅର୍ଥ ହେଲା ଗୋଟେ ବ୍ଲକରେ କେଉଁଠି ଦୁଇଟା ଥାଇପାରେ। ତେବେ କ୍ଲାସ୍ 6 ପାଇଁ ଆମର ରହୁଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଆଉ ଆମର ଯେଉଁ 7 8 ପାଇଁ ହେଉଛି ଆମର ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ପରୀକ୍ଷା ବା ହେଇଥାଏ। ଠିକ୍ ଅଛି, ତ ଆପଣମାନେ ବୁଝିପାରୁଛନ୍ତି। ତେବେ ମୁଁ ଆସୁଛି ପାସ୍ କରିବା ଉପରେ। ତେବେ ଯଦି ଆମେ ଦେଖିବା, ଜଷ୍ଟ ଟିକେ ନଜର ପକାଇ ନେବା। Just minute, just minute, page ଗୋଟେ ବାହାର କରିବା ପାଇଁ ପଡ଼ୁଛି। ତାହେଲେ ଏଇଠି ବୁଝିବା ଆମେ। ଏଇଠି ଆମେ ବୁଝିବା ତେବେ କେତେ ନମ୍ବର ରଖିଲେ ପାସ୍ କରିବା, କ'ଣ କ'ଣ ଡିଟେଲ୍ ଆମେ ଚର୍ଚ୍ଚା କରିବା। ତେବେ ଆମର ପ୍ରତ୍ୟେକ ଯଦି ଆମେ କହିବା କ୍ଲାସ୍ରେ, ପ୍ରତ୍ୟେକ କ୍ଲାସ୍ରେ କ'ଣ ଅଛି ନା 80 ଷ୍ଟୁଡେଣ୍ଟସ୍ ମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଅଛି ବା ତାଙ୍କର କ'ଣ କରିବେ ନା, ଜଷ୍ଟ ମିନିଟ୍। ତାହେଲେ ପ୍ରତ୍ୟେକ ସ୍କୁଲରେ ବା ପ୍ରତ୍ୟେକ କ୍ଲାସ୍ ପାଇଁ ତାହେଲେ 80 ଷ୍ଟୁଡେଣ୍ଟସ୍ ତାହେଲେ କ'ଣ ହେଇପାରିବେ ନା ଆଡ଼ମିସନ୍ ହେଇପାରିବେ। 80 ଷ୍ଟୁଡେଣ୍ଟ ତାହେଲେ କ'ଣ ହେଇପାରିବେ, ଷ୍ଟୁଡେଣ୍ଟ କ'ଣ ଆଡ଼ମିସନ୍। ତାହେଲେ 80 ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଇପାରିଲେ। ପ୍ରତ୍ୟେକ ଯେଉଁ 80 ଷ୍ଟୁଡେଣ୍ଟକୁ ଟୁ ସେକ୍ସନରେ ଭାଗ କରିଦିଆଗଲା। ତାହେଲେ 80 ଷ୍ଟୁଡେଣ୍ଟକୁ ଟୁ ସେକ୍ସନରେ ଭାଗ କରିଦେଲା। ଇଏ ଧରି ନିଅନ୍ତୁ ସେକ୍ସନ୍ 1, ଇଏ ହେଉଛି ସେକ୍ସନ୍ 2। ତାହେଲେ ଏଇଠି କେତେ ଆସିଗଲେ ପିଲା? ଏଇଠି ଆସିଲେ 40, ଏଇଠି ଆସିଲେ 40। ଠିକ୍ ଅଛି, ତାପରେ ଆମେ ଡିଟେଲ୍ ପୁଣି ବୁଝାଉଛି। ତାହେଲେ 80 ଷ୍ଟୁଡେଣ୍ଟକୁ ଆମେ ଭାଗ କଲେ, ଭାଗ କରିବା ପରେ ଏଇ ଯେଉଁ 80 ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, 80 ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାହେଲେ ସେଠି କ'ଣ ହେଉଛି ନା 40% ରହିବେ ଆମର ଯଦି ରିଜର୍ଭେସନ୍ କହୁଛି। ତାପରେ ଆଉ ଟିକେ ମୁଁ କହିଦେଉଛି, ଅଫିସିଆଲ ଗାଇଡ଼ଲାଇନ୍ସ ହିସାବରେ ହିଁ ଆପଣଙ୍କୁ କହୁଛି, ମୁଁ କୌଣସି ମୁଁ ନିଜେ ବନାବଟ କରି କିଛି କହୁନାହିଁ। ଆପଣଙ୍କର ଜଷ୍ଟ ମିନିଟ୍, ରିଜର୍ଭେସନ୍ ଦେଖନ୍ତୁ, ଏଇଠି ମେନସନ୍ ହେଇଛି, ଆପଣ ଯେମିତି ଦେଖିପାରୁଥିବେ। ତ କୋଟା ରିଜର୍ଭେସନ୍ ତ ପ୍ରଥମ ତ ଅଛି 50% ସାକ୍ସନ୍ ସେ ରିଜର୍ଭ ଫର୍ ଗାର୍ଲସ। ତାହେଲେ 50% ତାହେଲେ କ'ଣ ଅଛି? Reserve for girls. ତାହେଲେ ଏଇଠି ଯଦି ଆମେ ଦେଖିବା, ତେବେ 40 ଜଣ, ତାହେଲେ ଯେଉଁ 80ରୁ ଯଦି ଆମେ କହିବା, ତେବେ 40 ଜଣ, 40 ଜଣ ତାହେଲେ କ'ଣ ହେଲେ ବା 80ରୁ ତାହେଲେ 40 ଜଣ କ'ଣ ହେଲେ ନା ଗାର୍ଲସ ହେଲେ। ଠିକ୍ ଅଛି, ତେବେ 40 ଜଣ ଇଏ କ'ଣ ହେଲା? ଗାର୍ଲସ ପାଇଁ ହେଲା। ଠିକ୍ ଅଛି, ତ ଏଇ ଯେଉଁ ଗାର୍ଲସ ମାନେ ହେଲେ, ତାହେଲେ ବାକି ରହିଲେ କେତେ ନା ବାକି ରହିଲେ କେତେ? 40 ଜଣ। ଠିକ୍ ଅଛି, ବାକି ରହିଲେ ତାହେଲେ ବୋଥ୍, ତାହେଲେ ଉଭୟ ରହିପାରିବେ। ସେମାନେ କ'ଣ ହେଇପାରିବେ ନା ବଏଜ୍ ବି ହେଇପାରିବେ ଆଉ ଗାର୍ଲସ ବି ହେଇପାରିବେ। କିନ୍ତୁ ରିଜର୍ଭେସନ୍ କେତେ ନା 40 ଜଣ ଆମର କ'ଣ ଅଛି ନା ଗାର୍ଲସ ମାନଙ୍କର ପାଇଁ ଅଛି। କିନ୍ତୁ ବାକି ଯେଉଁ ଆଉ 40 ଜଣ ରହିଲେ, ସେଠି ବଏଜ୍ ମଧ୍ୟ ରହିପାରିବେ, ଗାର୍ଲସ ମଧ୍ୟ ରହିପାରିବେ। ତାହେଲେ ଏଥିରୁ ଆମେ ବୁଝିପାରିବା ଯେ ଗାର୍ଲସମାନଙ୍କ ପାଇଁ ତାହେଲେ ଅଧିକ ପ୍ରାୟୋରିଟି ଅଛି। ଗାର୍ଲସମାନଙ୍କ ପାଇଁ ତାହେଲେ କ'ଣ ଅଛି? ଅଧିକ ପ୍ରାୟୋରିଟି ଅଛି। ତାହେଲେ ମୁଁ ଡିଟେଲ୍ ବୁଝିପାରୁଛନ୍ତି। ଧୀରେ ଧୀରେ ମୁଁ କେତେ ନମ୍ବର ରଖିଲେ ପାସ୍ କରିବେ, ମୁଁ ଡିଟେଲରେ ଆସୁଛି। ତାପରେ ଆଉ ଗୋଟେ ବୁଝିବା କଥା, 40 ଜଣ ତାହେଲେ ମୁଁ ବୁଝିପାରିଲେ 40 ଜଣ, ତା ଭିତରେ ମୁଁ କାଟାଗୋରୀ ଆସିବି। ଯଦି ଧରିନିଅନ୍ତୁ ଆପଣଙ୍କର କେଉଁ କାଟାଗୋରୀ ହିସାବରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, କ'ଣ ହେଉଛନ୍ତି, ଆଜି ଡିଟେଲ୍ ଚର୍ଚ୍ଚା କରିବା। ଆଉ ନ ବୁଝିଥିଲେ ଆପଣ ଖାଲି ପ୍ରିପେୟାର ହେଲେ, ଖାଲି କୌଣସି ବିଷୟ ପ୍ରିପେୟାର ହେଇକି କିଛି ଲାଭ ନାହିଁ। ତାପରେ ଆଉ ଗୋଟେ ଜିନିଷକୁ ଆସିଲି ବା ଆଉ ଗୋଟେ ଲାଇନ୍କୁ ଆସିଲି। ଆଉ ଗୋଟେ କ'ଣ ଅଛି? ଯଦି କୌଣସି ଜାଗାରେ ଧରିନିଅନ୍ତୁ ଏଇଠି ଯେଉଁ ମେନସନ୍ ହେଇଛି ସେଲ୍ ବି ଟ୍ରାନ୍ସଫର୍, ଦେଖନ୍ତୁ, ଯଦି in case of non availability of students in any category, ଯଦି କୌଣସି କାଟାଗୋରୀରେ ଯଦି ଇନ୍ ଆଭେଲେବିଲିଟି ହୁଅନ୍ତି ବା ଯଦି ପିଲା ହୁଅନ୍ତି ନାହିଁ, ତେବେ କ'ଣ ହେବ ନା ତାହା କେମିତି ଆକାରରେ ଟ୍ରାନ୍ସଫର୍ ହେଇଥାଏ ଦେଖିବା।
ଯଦି ଭ୍ୟାକେନ୍ସି ଯଦି ଏସ୍ସିରେ ରହୁଛି, ତେବେ ସେ କ'ଣ ହେବ? ଏସ୍ ଟି ପିଲାମାନେ ଫିଲ୍ଅପ୍ କରିପାରିବେ। ଯଦି ଏସ୍ ଟି ନ କରିପାରୁଛନ୍ତି, ତେବେ ଅନରିଜର୍ଭ ପିଲାମାନେ ବା ଅନରିଜର୍ଭ ଯେଉଁମାନେ ଅଛନ୍ତି ବା ଅନରିଜର୍ଭ ଆସି ମାନେ ସିଲେକ୍ଟେଡ଼ ହେବେ, ମାନେ ପିଲାମାନେ ହେବେ। ଯଦି ସେମିତି ସେଇଭଳିଆ ଯଦି ଏସ୍ଟିରେ ଯଦି ପିଲା ହେଉନାହାନ୍ତି, ତେବେ ଏସ୍ ସି, ତାପରେ ଅନରିଜର୍ଭ। ସେଇଭଳିଆ ଯଦି ଏସ୍ସିର ଯେଉଁଟା ଆମର ଯଦି ଓମେନ୍ ରହିଛି ବା ଆମେ ଯଦି କହିଲା ଝିଅମାନଙ୍କର ରହିଛି, ତେବେ ସେମାନେ କ'ଣ ହେଇପାରିବେ? ଏସ୍ ସି ପୁଅ ନେଇପାରିବେ। ଯଦି ଏସ୍ ସି ପୁଅ ନାହାନ୍ତି, ତେବେ ଏସ୍ ଟି ଓମେନ୍ ହେଇପାରିବ ବା ଆମେ ଲେଡ଼ି ହେଇପାରିବେ। ଯଦି ଏସ୍ ଟି ଲେଡ଼ି ନାହାନ୍ତି, ଏସ୍ ଟି ବୟ ହେଇପାରିବ। ତାପରେ ଅନରିଜର୍ଭ ଓମେନ୍, ତାପରେ ହେଲା ୟୁଆର୍, ଠିକ୍ ଅଛି, ଅନରିଜର୍ଭ। ତ ସେଇଭଳିଆ ତାହେଲେ ଏସ୍ ଟି ଏଇଗୁଡ଼ା ହେଲା, ତାହେଲେ ଆମେ ଜାଣିଲେ, ଠିକ୍ ଅଛି। ତାହେଲେ ଏଇଠି ଆମେ ବୁଝିବା। ପୁଣି ଥରେ ମୁଁ ମୋର ପଏଣ୍ଟକୁ ଆସିଲି ଯେ ଯଦି ଏଠି ନା ଆଭେଲେବିଲିଟି ହେଉନାହାନ୍ତି ତାଙ୍କର, ତାପରେ କାଟାଗୋରୀ ୱାଇଜ୍ ହିସାବରେ ଯଦି ଏସ୍ ଟି, ଏସ୍ ସି ଆମେ ଯଦି ଆମେ ଆଭେଲେବିଲିଟି ହେଉନାହାନ୍ତି, ତେବେ କ'ଣ ହେବ ନା ସେ ତାଙ୍କର ସେଇ ହିସାବରେ କ'ଣ ହେବ ନା ପ୍ରତ୍ୟେକ କାଟାଗୋରୀ ହିସାବରେ ଏସ୍ ଟି, ଏସ୍ ସି ଏଇଭଳିଆ ଆକାରରେ କ'ଣ ହେବ ନା ଏସ୍ ସି ଆମର ଯଦି ଏସ୍ ସି ଯଦି ଏସ୍ ଟିକୁ ଇଏ ହେଉଛନ୍ତି ବା ଏସ୍ ଟି ଏସ୍ ସିକୁ ହେଉଛନ୍ତି, ତାପରେ ଆମର ୱିମେନ୍ ସେକ୍ସନ୍ ରହୁଛି, ଅନରିଜର୍ଭ ସେକ୍ସନ୍ ରହୁଛି, ଏଇଗୁଡ଼ା ସବୁ ଆକାରରେ ସେମାନେ କ'ଣ ହେବ ନା ଟ୍ରାନ୍ସଫର୍ ହେବ, ସେ ସିଟ୍ ଗୁଡ଼ା ଟ୍ରାନ୍ସଫର୍ ହେବ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଲା, 4% sanction seat will be ଆମର PWD ପାଇଁ। PWD ପାଇଁ କହିଲେ କ'ଣ ନା 4% sanction seats will be reserve for PWD ବା ଆମେ ଯେଉଁ ଫିଜିକାଲି ଯେଉଁ ଆମେ କହିବା person with disabilities, person with disabilities। ତ ସେମାନେ କ'ଣ ନା ଯେଉଁମାନେ ମାନେ ଯେଉଁ ବ୍ଲାଇଣ୍ଡନେସ୍ ଅଛନ୍ତି, ଲୋ ଡିଭିଜନ୍ ଅଛନ୍ତି, ଡେଫ୍ ହାର୍ଡ଼ ଅଛନ୍ତି, deaf and hard of hearing, ତ ଏଇ ଯେଉଁ କାଟାଗୋରୀ ଯେଉଁ ରହିଲା, ତ ତାଙ୍କର ମାନଙ୍କର ପାଇଁ କ'ଣ ଅଛି ନା 4% ସେକ୍ସନ୍ ଆମର ଯେଉଁ ସାଙ୍କସନ୍ ସିଟ୍ ଯେଉଁ ଯେତିକି ଅଛି, ଯେମିତି କହିଲେ ଆମେ 80ଟାରୁ, ତ 4% ତାହେଲେ କ'ଣ ହେବ ନା ତାଙ୍କର ପାଇଁ କ'ଣ ଅଛି, ରିଜର୍ଭ ରହିବ, ଠିକ୍ ଅଛି। ତ କିନ୍ତୁ ସେମାନେ ବି କେତେବେଳେ ହେଇପାରିବେ ରିଜର୍ଭ ବା ସେମାନେ କେତେବେଳେ ଆମର ତାକୁ ଆକ୍ସେସ୍ କରିପାରିବେ? ତେବେ ଯଦି ସେମାନଙ୍କର କ'ଣ ଥିବ, persons with 40% disability ଥିବ ବା ମୋର୍ 40% କିମ୍ବା ତାରୁ ଅଧିକ ଡିସାବିଲିଟି ଥିବ, ତା ସହିତ କ'ଣ ତାଙ୍କ ପାଖରେ ଥିବା ଦରକାର ଯେ କମ୍ପିଟେଣ୍ଟ ସାର୍ଟିଫିକେଟ୍ ଅଥରିଟି ଥିବା ଦରକାର ବା certified by competent certified authority, ତ ତାଙ୍କର ସେ ସାର୍ଟିଫାଏଡ଼୍ ହେଇଥିବା ଦରକାର, ଠିକ୍ ଅଛି। ତ ଇଏ ହେଉଛି ସାଧାରଣ ଭାବରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥାଆନ୍ତି ବା ଯଦି ଆମେ କହିବା ହେଲା ପର୍ସନ୍ସ ୱିଥ୍ ଡିସାବିଲିଟି ଥାଏ, ତାହେଲେ ତାଙ୍କ ପାଖରେ ନିହାତି ଭାବରେ ତାହେଲେ ଏଇ ସାର୍ଟିଫିକେଟ୍ ନିହାତି ରହିଥିବା ଆବଶ୍ୟକ, ହେଲେ ସେମାନେ ଆଚିଭ୍ କରିପାରିବେ। ତା ସହିତ ଆଉ କ'ଣ ଅଛି? ହଁ, ଆଉ ଗୋଟେ କଥା ହେଲା, ସେମାନଙ୍କୁ କ'ଣ ଅଛି ନା ଫାଷ୍ଟ ପ୍ରାୟୋରିଟି ଦିଆହେଇଥାଏ ଯେଉଁମାନେ ଖାସ କରି PWD କାଟାଗୋରୀରେ ରହୁଛନ୍ତି। ତ ଏଠି ଆମେ ବୁଝିଲେ ତାହେଲେ ଏଇଠି ତାହେଲେ ଆମେ ବୁଝିଲେ ଯେ 40% ତାହେଲେ କ'ଣ ହେଲା? 40% ହେଲା ଗାର୍ଲସ ହେଲେ। ଆଉ କ'ଣ ଅଛି ଯେ 4% କ'ଣ ଅଛି? 4% ତାହେଲେ କ'ଣ ହେଲା? PWD candidates ମାନଙ୍କୁ ରହିଲା। ତାପରେ ଆମେ ଯଦି ଦେଖିବା ମୁଖ୍ୟତଃ ଯେଉଁ ଆମର କାଟାଗୋରୀ ୱାଇଜ୍ ଯେଉଁଟା ଆମର ରହିଥାଏ, ଆମର ଯେମିତି କହୁଛେ ST କହୁଛନ୍ତି, SC କହୁଛନ୍ତି, ବା ଆମେ ଯଦି କହିବା ତାହେଲେ ଜେନେରାଲ କାଷ୍ଟ କହୁଛନ୍ତି, ଜେନେରାଲ। ତ ଯେଉଁ ST category, SC category କ'ଣ ଅଛି? ଯେହେତୁ OAV ଏକ ବ୍ଲକ ଲେଭେଲ ବା ବ୍ଲକ ଲେଭେଲରେ ଆମର ବିଦ୍ୟାଳୟଟି ବା ଆମର କହିବା ତାହେଲେ ଅର୍ଗାନାଇଜେସନଟି ଅଛି, ତେଣୁ ପ୍ରତ୍ୟେକ ବ୍ଲକ ହିସାବରେ ଆମର କ'ଣ ଅଛି ନା ଆମେ କହିବା ତାହେଲେ ରିଜର୍ଭେସନ୍ ପ୍ରୋସେସ୍ ଅଛି ବା ରିଜର୍ଭେସନ୍ କାଟାଗୋରୀ ଅଛି। ପ୍ରତ୍ୟେକ ବ୍ଲକ ପାଇଁ ତାହେଲେ ଆପଣଙ୍କର ସିଡ୍ୟୁଲ୍ ହେଇଛି ଯେ ଆପଣଙ୍କର କେତେ ST ପିଲା ରହିବେ, କେତେ SC ପିଲା ରହିବେ, ତାପରେ ଜେନେରାଲ ପିଲା କେତେ ରହିବେ। ତ ତାକୁ ଆମେ ଚର୍ଚ୍ଚା କରିନେବା। ତେବେ କେମିତି ରହୁଛି, ତାପରେ କେଉଁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଉନାହିଁ ବା କେଉଁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଉଛି, କେଉଁ ବ୍ଲକରେ କେଉଁଠି ରହୁଛି, ତାକୁ ଆମେ ଡିଟେଲ୍ ଆମେ ଚର୍ଚ୍ଚା କରିବା। ଯଦ୍ୱାରା କ'ଣ ହେବ, ଆମେ ସେଇ ହିସାବରେ ବୁଝିପାରିବା। ଆମର ପ୍ଲାନିଂ କ'ଣ କରିବା ନା ଆମର ଯେଉଁ ପଢ଼ାର ଯେଉଁ ପ୍ଲାନିଂ କରିବା, ତାହା ଆମେ କ'ଣ କରିପାରିବା ନା ଆମର ଆଗକୁ ଆଉ ଟିକେ ଭଲ ଭାବରେ ନେଇପାରିବା। ଆଉ ଖାଲି ଆମେ ଯଦି କହିବା ତାହେଲେ ଖାଲି ପ୍ରିପେୟାର ହେଉଛନ୍ତି, ଖାଲି ପ୍ରିପେୟାର ହେଉଛନ୍ତି, ଆମେ ଆଗ କିଛି ଆଗ ପଛ ଯଦି କିଛି ବୁଝିବା ନାହିଁ ନିଶ୍ଚିତ ଭାବରେ, ତେବେ ତାହା କହିବି ତାହେଲେ କାଲ ଆଗରେ ମୂଳା ଚୋବେଇବା ଭଳିଆ ସହିତ ସମାନ ହେବ ବୋଲି ମୁଁ ଆଶା ବା ମୁଁ କହିବି। ତେବେ ST category, SC category, general category ବୁଝିବା। ତେବେ ମୁଁ ବର୍ତ୍ତମାନ ଚାଲିଲି ମୋର ଦୋସରା ସେକ୍ସନକୁ। ତାପରେ ଆଉ ଥରେ ଅଛି ଯେଉଁ ଆଉ କିଛି ଯେଉଁଗୁଡ଼ା ଆମର ରିଜର୍ଭେସନ୍ ଅଛି, ତାକୁ ମୁଁ ପରବର୍ତ୍ତୀ ସମୟରେ ଆସିବି। ତ ପ୍ରଥମେ ଆମର ମୁଖ୍ୟ କାଟାଗୋରୀ ଯେଉଁଗୁଡ଼ା ଅଛି, ତାକୁ ଆମେ ଚର୍ଚ୍ଚା କରିଦେବା ଉଚିତ।
ତାହେଲେ ଏଇଠି ଦେଖିବା, ଯଦି ଆମେ ଦେଖିବା ତାହେଲେ ପ୍ରଥମରୁ ଯଦି ମୁଁ ଦେଖେଇବି, ଜଷ୍ଟ ମିନିଟ୍, ଦେଖନ୍ତୁ। ତାହେଲେ ଅନୁଗୁଳରେ, ଅନୁଗୁଳ ହିସାବରେ ଦେଖନ୍ତୁ, ଜିଲ୍ଲା ହିସାବରେ ଦେଇଛି। ଜିଲ୍ଲା ହିସାବରେ ଆପଣ ବ୍ଲକ ହିସାବରେ ଆପଣଙ୍କର OAV ମାନ ଦେଇଛି। ପ୍ରତ୍ୟେକ ଜିଲ୍ଲା ମାନଙ୍କରେ OAV ମାନ ଦେଇଛି। ତ ଟୋଟାଲ୍ ଆମର ଯେମିତି କହିଲେ 314ଟି, ନାଇଁ, 313ଟି ବ୍ଲକରେ 314ଟି କି ସେତେ କ'ଣ ଥିଲା ଆମର ଯେଉଁ ବିଦ୍ୟାଳୟ ମାନ ଅଛି ବା ତ ରନିଂ ଫଙ୍କସନ୍ ଅଛି ବା ଫଙ୍କସନାଲ୍ ଅଛି। ତେବେ 314 ତ ସୁନ୍ଦରଗଡ଼ ତାହେଲେ କ'ଣ 314, ଟାଙ୍ଗରପାଲି, ଲାଷ୍ଟ ହେଲା କ'ଣ OAV Ujjalpur. ଠିକ୍ ଅଛି। ତ ଇଏ ଆମର OAV ମାନ ଥିଲା। ତାପରେ ଦେଖିବା 7 ପାଇଁ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ତାହେଲେ କ'ଣ ଅଛି ନା କେତେ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଏଇଠି ଆମେ ବୁଝିଯିବା କେଉଁ ସିଟ୍ ଗୁଡ଼ା ଭ୍ୟାକେନ୍ସି ରହୁଛି ଆଉ କେଉଁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଇପାରୁନାହିଁ ବିଶେଷ ଟାଇମ୍ରେ। ତାହେଲେ ଏ ବର୍ଷ ପାଇଁ ତାହେଲେ ଲାଟରାଲ୍ ଏଣ୍ଟ୍ରି ପାଇଁ କ'ଣ ବ୍ୟବସ୍ଥା ଅଛି, ଏଇ ସିଟ୍ ଗୁଡ଼ା ଫିଲ୍ଅପ୍ ହେଇପାରୁନାହିଁ। ତେବେ ଯେମିତିକି ଆମେ କହିବା ତାହେଲେ ଅନୁଗୁଳ ପାଇଁ ଯଦି ଦେଖିବା, ତାହେଲେ ଅନୁଗୁଳ ପାଇଁ କ'ଣ ଅଛି? ଅନରିଜର୍ଭ ରହିଛି। ତ ବିଶେଷ କରି ଯଦି ଦେଖିବା ତାହେଲେ ଅନୁଗୁଳ ଯଦି ଜିଲ୍ଲା ପାଇଁ ଯଦି ଆମେ କହିବା ତାହେଲେ ଏତିକିରୁ ଏତିକି ଦେଖିବା ଯଦି ଏଠି ଅଛି ଅନୁଗୁଳର କାଟାଗୋରୀ ଅଛି ବା ଅନୁଗୁଳର ଏଇ ଆମର ଏତିକିରୁ ଅଛି ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲା ପାଇଁ ତାହେଲେ ବେଶୀରୁ ବେଶୀ କେଉଁଠି ଅଛି ଯଦି ଦେଖିବା, ଦେଖ ତାହେଲେ ଟୋଟାଲ୍ ଏଇଠି ଅଛି, ଏଇଠି 12ଟା ଅଛି। ଏଇଠି ଯଦି ଆମେ ଦେଖିବା ତାହେଲେ ଏଇଠି 12ଟା ସିଟ୍, ଜଷ୍ଟ ମିନିଟ୍, ଏଠି ଆମେ କ'ଣଟା କଲେ କଳାଟା ନାହିଁ, ଏଠି ଆମେ ଯଦି କରିବା ହଳଦିଆ ଏଇଟା କରିବା ଦେଖିବା। ତାପରେ ଏଇଠି କ'ଣ ଅଛି? ଏଇଠି ବେଶୀରୁ ବେଶୀ ଏଇଠି କ'ଣ ଅଛି? 12ଟା ଅଛି, 12ଟା ସିଟ୍ ଅଛି। ତାହେଲେ କେଉଁଟା ଯଦି ଦେଖିବା ତାହେଲେ OAV ଶାନ୍ତିରେ। ଠିକ୍ ଅଛି। ତ ବିଶେଷ କରି ଦେଖିବା ତାହେଲେ ଅନୁଗୁଳ ପାଇଁ କ'ଣ ଅନରିଜର୍ଭ ଓମେନ୍ ମାନଙ୍କର ପାଇଁ ତାହେଲେ କ'ଣ ଅଛି ନା ସେମାନେ ତାଙ୍କର ଫିଲ୍ଅପ୍ ହେଇପାରୁନାହିଁ। ଅନରିଜର୍ଭ ଯେଉଁଟା ଓମେନ୍ କାଟାଗୋରୀ ପାଇଁ ଯଦି SCରେ ବି ରହୁଛି, ଆମର SC ଓମେନ୍ରେ ବି ରହୁଛି, STରେ ନାହିଁ, ଅନରିଜର୍ଭରେ ରହିଛି। ତେବେ ଯାହା ବି ହଉ, ଏହି ହିସାବରେ ଆମେ କ'ଣ କରିବା ଦେଖିପାରିବା। ଯେମିତି ବଲାଙ୍ଗୀର କଥା କହିବା, ତେବେ ବଲାଙ୍ଗୀର ମଧ୍ୟ, ବଲାଙ୍ଗୀରରେ ତାହେଲେ କ'ଣ ଅଛି ଦେଖିବା। ଅନରିଜର୍ଭ ତ ପ୍ରଥମଟା ଅଛି ଅନରିଜର୍ଭ। ତ ଅନରିଜର୍ଭ ପାଇଁ ତାହେଲେ କ'ଣ ଅଛି ନା ଫିଲ୍ଅପ୍ ହେଇପାରିନାହିଁ 4ଟା। ଠିକ୍ ଅଛି। ତାହେଲେ କ୍ଲାସ୍ 7 ସେମାନେ ଆଡ଼ମିସନ୍ ହେଇପାରିବେ। ତ ଏଇଭଳିଆ ଆମେ ଯଦି ଦେଖିଯିବା, ଯେମିତି ଏଇଠି ଦେଖ, ଏଇଠି ବାଲେଶ୍ୱର ପାଇଁ ହେଲା ଓ ଯେଉଁ ହିଞ୍ଜଳା ଯେଉଁଠି ଆମର କ'ଣ ନା ଅନରିଜର୍ଭ 15ଟା, ଅନରିଜର୍ଭ ଯେଉଁ ଆମର ଓମେନ୍ କାଟାଗୋରୀ ପାଇଁ କ'ଣ ଅଛି ନା 15ଟା ଭ୍ୟାକେନ୍ସି ରହିଯାଇଛି। ଠିକ୍ ଅଛି, 15ଟା ଭ୍ୟାକେନ୍ସି ରହିଯାଇଛି। ତେବେ ପ୍ରାୟ ଆଶା ହିଞ୍ଜଳା ବୋଧେ ମୋତେ ତ ଆମେ କହିବା ତ ଯଦି ମୋତେ ଏତେ ଆଇଡ଼ିଆ ନାହିଁ, ମାନେ ବାଲେଶ୍ୱର ଜିଲ୍ଲାର ଯେଉଁ OAV Hinjala ସମ୍ପର୍କରେ ଏତେ, ତଥାପି ଏତିକି ଫିଲ୍ଅପ୍ ହେଇନାହିଁ। ତାର ଅର୍ଥ ହେଲା ଏକ ତ ଫଙ୍କସନାଲ୍ ବା ଭଲ ଭାବରେ ଫଙ୍କସନ୍ କରିନଥିବ, ଆଉ ପ୍ରଥମ କରି ହେଇଥିବ, କିମ୍ବା ଯିବା ଆସିବା ଯା ଆସ ପାଇଁ ଧରିନିଅନ୍ତୁ ଯେଉଁଠି ଆମର OAVଟା ଅଛି ସେଠି ଯା ଆସ ପାଇଁ ଏତେ ଭଲ ବ୍ୟବସ୍ଥା ନଥିବ ଯିବା ଆସିବା ପାଇଁ, ଯେଉଁଠି ମାନେ ପିଲା ବେଶୀ ଆଡ଼ମିସନ୍ ନେଇପାରୁନାହାନ୍ତି, ବା ହୁଏତ ଏଇଟା ଆଉ ଗୋଟେ କାରଣ ହେଇଥାଇପାରେ ଯେ ଜାଣିପାରିନାହାନ୍ତି। ଯେଉଁଥିପାଇଁ ଆମେ ଯଦି କହିଲା କ୍ଲାସ୍ 7 ପାଇଁ ତାହେଲେ କ'ଣ 44ଟି ସିଟ୍ ଯଦି ଫାଙ୍କା ରହୁଛି, ତାର ଅର୍ଥ ହେଲା ଆମର ଟୋଟାଲ୍ ଯଦି ଆମେ ସେକ୍ସନ୍ ଦେଖିବା, ଟୋଟାଲ୍ ଆମେ ସାଙ୍କସନ୍ ଦେଖିବା, ତାହେଲେ 80ରୁ ଯେଉଁ 44 ଫିଲ୍ଅପ୍ ହେଇପାରିନାହିଁ, ତାର ଅର୍ଥ ହେଲା ଆମର କେତେ ତାହେଲେ ମାତ୍ର କେତେ ଆମର ଟୋଟାଲ୍ ହେଲା ତାହେଲେ ମାତ୍ର 36 ଜଣ, 36 ଜଣ ତାହେଲେ କ'ଣ ହେଉଛି ମୋତେ ଆଡ଼ମିସନ୍ କରିଛନ୍ତି। ତେବେ ଇଏ ହେଉଛି ଗୋଟେ ପରିତାପର ବିଷୟ। ସେ ଯଦି ଆମେ ଦେଖିବା ତାହେଲେ ବଲାଙ୍ଗୀର ଆମେ ଯଦି ଟିଟଲାଗଡ଼ର ମଧ୍ୟ ସେଇଭଳିଆ 33ଟି ତାହେଲେ ସିଟ୍ ଅଛି କ୍ଲାସ୍ 7 ପାଇଁ। ତେଣୁ ବହୁତ ଗୁଡ଼ା ସିଟ୍ ତାହେଲେ କ'ଣ ରହିଯାଉଛି ନା ଫାଙ୍କା ରହିଯାଉଛି। ଯେମିତି ଏଇଟା ଗୋଟେ ଆମର ଯଦି କହିବା ତାହେଲେ ଦେଓଗଡ଼, ଯେମିତିକି ତିଲେଇବଣିରେ କ୍ଲାସ୍ 7 ପାଇଁ ତାହେଲେ କ'ଣ ଅଛି ନା 37ଟି ଫାଙ୍କା ଅଛି। ଏଇଟା ଗୋଟେ ଆଉ ଗୋଟେ କ'ଣ ଅଛି ଦେଓଗଡ଼ ବାରକୋଟ ପାଇଁ ତାହେଲେ କ'ଣ 24ଟି ଫାଙ୍କା ଅଛି। ସେଇଭଳିଆ ଯଦି ଆମେ ଦେଖିବା ତାହେଲେ ଏଇଭଳିଆ ବହୁତ ସାରାରେ ତାହେଲେ କ'ଣ ଅଛି ନା ବହୁତ ସାରା କ୍ଲାସ୍ 7 ପାଇଁ ତାହେଲେ କ'ଣ ଅଛି ନା ବହୁତ ସାରା ଗ୍ୟାପ୍ ମାନେ ଫାଙ୍କା ଅଛି। ଯେଉଁଟା ଆମେ ଗଜପତି ପାଇଁ ନୂଆଗଡ଼ା ଯେଉଁଟା ଆମେ ଦେଖୁଛେ ତାହେଲେ 38ଟି ଫାଙ୍କା ଅଛି। ସେଇଟା ତାହେଲେ ଅଧିକ ତାହେଲେ କେଉଁଠି ଅଛି? ଏଇଟା ଯେମିତି 57 ଫାଙ୍କା ଅଛି କେଉଁଠି? କନ୍ଧମାଳ ଯେଉଁ ଆମେ କହିବା ଖଜୁରିଆପଦାରେ ତାହେଲେ କ'ଣ ଅଛି 57ଟା ଫାଙ୍କା। ଏଇଟା ତାହେଲେ ଆହୁରି ଅଧିକ ଅଛି କନ୍ଧମାଳର ଚକାପଦାରେ ତାହେଲେ କ'ଣ ଅଛି ନା 62। ଠିକ୍ ଅଛି, ତାହେଲେ ଆମେ 62 ଫାଙ୍କା ରହୁଛି, ଅର୍ଥ ହେଲା ଆମେ ବା ସରକାରୀ ବ୍ୟବସ୍ଥା ବା ଆମର ସରକାରୀ ଯେଉଁ ପ୍ରଚାରତନ୍ତ୍ର ଅଛି ବା ଯଦି ଆମେ କହିବା ତାହେଲେ ସରକାରଙ୍କ ମାନେ ଲୋକମାନଙ୍କର ଯେଉଁ ଏଇ ସ୍କୁଲ ପ୍ରତି ତାହେଲେ କ'ଣ ଅଛି ନା ଏତେ ମାନେ ଧାରଣା ଆସିନାହିଁ ବା ଇଂରାଜୀ ମିଡ଼ିୟମରେ ପଢ଼େଇବା ବା ତା ସହିତ ଯଦି ଆମେ କହିବା ତାହେଲେ ଯାତାୟାତର ବ୍ୟବସ୍ଥା ଠିକ୍ ନଥିବ, ଯେଉଁଥିପାଇଁ କି ପିଲା ଆଡ଼ମିସନ୍ କରିପାରୁନାହାନ୍ତି। ମାନେ ଯଦି ଆମେ କହିବା 62 ଯଦି ଗ୍ୟାପ୍ ଅଛି ବା ଆମେ ଯଦି ଫାଙ୍କା ଅଛି, ତାହେଲେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ତାହେଲେ କନ୍ଧମାଳ ନିହାତି ଭାବରେ ତାହେଲେ ବହୁତ ସାରା ଫାଙ୍କା ରହୁଛି କନ୍ଧମାଳ ପାଇଁ। ତାପରେ ଯଦି ଦେଖିବା ତାହେଲେ କେନ୍ଦୁଝର। କେଉଁଝର ଯଦି ଆମେ ଦେଖିବା, ତାହେଲେ କେଉଁଝର ବିଶେଷ ଫାଙ୍କା ନାହିଁ। ବାଁସପାଳ, ହଁ, ବାଁସପାଳ OAV, ତାହେଲେ ତାଳ ଚମ୍ପେଇ, ତାଳ ଚମ୍ପେଇରେ ତାର 25ଟି ଅଛି, କ୍ଲାସ୍ 7 ପାଇଁ କଥା। ଯୋଡ଼ା ପାଇଁ OAV Lakhanda, Joda Keonjhar, OAV Joda, ଯୋଡ଼ାରେ ତାହେଲେ ବହୁତ ଗୁଡ଼ା ଫାଙ୍କା ଅଛି। ଆମର ST, ହଁ, ST category ପାଇଁ ଏଠି ବେଶୀ ଅଛି ଯୋଡ଼ା, ତାହେଲେ 23ଟା। ସେଇଟା ଯଦି ଦେଖିବା ତାହେଲେ ଆଉ କେଉଁ କେଉଁଟା? ଖୋର୍ଦ୍ଧା, ଖୋର୍ଦ୍ଧାରେ ପ୍ରାୟ ନଥିବ ବୋଲି ଆଶା କରୁଛି, କିନ୍ତୁ ତଥାପି ଅଛି। ଖୋର୍ଦ୍ଧା ହେଲା ବଲାଗଡ଼, ବଲାଗଡ଼ରେ ହେଲା ପିଚୁକୁଳି, ଯେଉଁଟା ଆମର OAV Pichukuli 10ଟି ଅଛି। ଏଇଟା ଗୋଟେ, ଆଉ ଗୋଟେ ଅଛି ତେଲକୋଇ, କେଉଁଝର ତେଲକୋଇରେ ଏଇଟା ଥିଲା। ତେବେ ଏଗୁଡ଼ା ସବୁ ବେଶୀରୁ ବେଶୀ ତାହେଲେ କେତେ 57, ଇଏ ହେଉଛି 66। କେଉଁଠି? ମୟୂରଭଞ୍ଜ ବିଜାତଳା। ବିଜାତଳା, ବିଜାତଳା ତାହେଲେ କ'ଣ ଅଛି ଏଇଟା? ତାହେଲେ 66, ଏତିକି ଗୁଡ଼ା ଫାଙ୍କା ରହୁଛି। ତ ବର୍ତ୍ତମାନ ଆସିବା, ଢେର ସାରା ଆମେ ଚର୍ଚ୍ଚା କଲେ, ବର୍ତ୍ତମାନ ଆସିବା ଯେ ଆପଣଙ୍କୁ ମୁଁ କହିଥିଲି ଯେମିତିକି ଧରି ନିଅନ୍ତୁ ବର୍ତ୍ତମାନ ଗୋଟେ ଆମେ ଦେଖିଲେ ଯେମିତି ଏଇଠି ଯଦି ଆମେ ଦେଖିବା, ଏଇଠି ଯଦି ଦେଖିବା ତାହେଲେ ମୟୂରଭଞ୍ଜର ବିଜାତଳା ଯେଉଁ ଆମର OAV Luhasida, OAV Luhasida ବୋଲି ଯେଉଁ ଆମର ଆଦର୍ଶ ବିଦ୍ୟାଳୟଟି ଅଛି, ସେଥିରେ କ'ଣ ଅଛି? 66ଟି କ'ଣ ଅଛି? ସିଟ୍ ଫାଙ୍କା ଅଛି। ହେଲା, ତ ସେଥିରେ କ'ଣ ଅଛି ଯଦି କହିବା ତାହେଲେ ଅନରିଜର୍ଭ ପାଇଁ ତାହେଲେ 4ଟି ଫାଙ୍କା ଅଛି, ଅନରିଜର୍ଭ ଓମେନ୍ ପାଇଁ ତାହେଲେ 6ଟି। ଏଇଟା କ'ଣ ପ୍ରଥମଟା ବୋଧେ ST ନା କ'ଣ ଅଛି? ହଁ, SC ଅଛି। ତାହେଲେ ଏଇଟା ତାହେଲେ କ'ଣ ଅଛି? SC ଅଛି। ବିଜାତଳା କୁଆଡ଼େ ଗଲା? ବାସପାଣି ଏଇଟା ତାହେଲେ ଏଠି ତାହେଲେ SC, ତାପରେ SC, ତାପରେ ST, ST, ST women. ଠିକ୍ ଅଛି, ତାହେଲେ 66 ଯାହା ବି ହଉ, ତାହେଲେ ST କାଟାଗୋରୀର ତାହେଲେ କ'ଣ ଅଛି ଏଠି ଫିଲ୍ଅପ୍ ହେଇପାରୁ ନାହିଁ। ତେବେ ଯାହା ବି ହଉ, ଯଦି ଏଇଠି ଆମେ ଦେଖିବା ତାହେଲେ ସିଲେକ୍ସନ୍ ଆପଣଙ୍କର ପ୍ରୋସେସ୍ ମୁଁ ବର୍ତ୍ତମାନ କହୁଛି। ତ ମୁଁ ଯେମିତିକି ଆପଣଙ୍କୁ କହିଲି ଯେ 25 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ। କାହିଁକି ପାସ୍ କରିବେ ଦେଖନ୍ତୁ, ଯେତେବେଳେ ଧରିନିଅନ୍ତୁ ଆପଣଙ୍କ ବ୍ଲକରେ ଯେତେବେଳେ ଆପଣଙ୍କର ପରୀକ୍ଷା ହେଲା, ତ ଏଠି ବ୍ଲକ ଲେଭେଲର ପରୀକ୍ଷା ହେଉଛି, ତ ଯେତେବେଳେ ବ୍ଲକ ଲେଭେଲର ପରୀକ୍ଷା ହେଉଛି, ଯେତେବେଳେ ବ୍ଲକ ଲେଭେଲର ପରୀକ୍ଷା ହେଉଛି, ଧରି ନିଅନ୍ତୁ ଆପଣଙ୍କର ପିଲା, ଆପଣ ଧରି ନିଅନ୍ତୁ SC ବା ST, ଧରି ନିଅନ୍ତୁ, ହଁ ଧରି ନିଅନ୍ତୁ ସେଇଟା SC ନଥିଲା, ଧରି ନିଅନ୍ତୁ ST, ST ଆପଣଙ୍କର ଥିଲା କାଟାଗୋରୀ, ST ହିସାବରେ ଆପଣ ସେଠି କ'ଣ କରିଥିଲେ ନା ଫର୍ମ ପକାଇଥିଲେ, ଆଉ ଯେଉଁ ହିସାବରେ ସେଠି ଫିଲ୍ଅପ୍ ହୋଇନାହାନ୍ତି, ତା'ର ଅର୍ଥ ହେଲା ST ପିଲା ସେଠି ପକାଇ ନାହାନ୍ତି ବା ST ପିଲା ସେ ବିଷୟରେ ଜାଣିନାହାନ୍ତି, OAV ବିଷୟରେ ଜାଣିନାହାନ୍ତି, ଏଇଗୁଡ଼ା ସବୁ ବିଷୟରେ ଜାଣିନାହାନ୍ତି। ତେବେ କ'ଣ ହେବ? ଧରିନିଅନ୍ତୁ ଆପଣଙ୍କ ST ଆପଣଙ୍କ ଧରି ନିଅନ୍ତୁ 25 ହିଁ ରଖିଲେ, ତ ପ୍ରତ୍ୟେକର ତ କିଛି ନା କିଛି ପ୍ରତ୍ୟେକ ବିଷୟରେ ଆପଣ କ'ଣ କରିଥିବେ ନା କିଛି ନା କିଛି ତ ମାର୍କ ରଖିଥିବେ, ଯେଉଁଥିପାଇଁ କ'ଣ ହେବ ନା ଆପଣ ଯେହେତୁ କାଟାଗୋରୀ ହିସାବରେ ତ ଆପଣଙ୍କର ତ ସିଟ୍ ରିଜର୍ଭ ଅଛି, ଆପଣଙ୍କର ଫିଲ୍ଅପ୍ ହେଇପାରୁନାହିଁ, ଯେଉଁଦ୍ୱାରା କ'ଣ ହେବ ନା ଆପଣ ବାଧ୍ୟତଃ କମ୍ ନମ୍ବର ରଖିଲେ ମଧ୍ୟ କ'ଣ ହେବ ନା ପାସ୍ କରିପାରିବେ। ତେଣୁ କହିଲି ଯେ ସେଇଥିପାଇଁ 60 ନମ୍ବର ଆପଣ 55 ନମ୍ବର ରଖିଲେ ମଧ୍ୟ ପାସ୍ କରୁଛନ୍ତି, 58 ନମ୍ବର ରଖିଲେ ମଧ୍ୟ ପାସ୍ କରୁଛନ୍ତି, ବା 25 ନମ୍ବର ରଖିଲେ ମଧ୍ୟ ପାସ୍ କରୁଛନ୍ତି। ତାହେଲେ ଇଏ ହେଉଛି ଆମର ପ୍ରୋସେସ୍। ଠିକ୍ ଅଛି, ତାପରେ ଆଉ ଗୋଟେ ଆସିବା କଥା, ମେରିଟ୍ ଆସିବା କଥା। ମେରିଟ୍ କହିଲେ କ'ଣ ନା ପ୍ରତ୍ୟେକ ବିଷୟରେ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ତ କିଛି ନାହିଁ, ମେରିଟ୍ ନିହାତି ଭାବରେ ତାହେଲେ ମେରିଟ୍ ରହୁଛି। ଆପଣ ଧରିନିଅ 15 ନମ୍ବର ଲେଖା ପରୀକ୍ଷା ହେଉଛି, 15ରୁ କେତେ, 15ରୁ ଯଦି ଆପଣ କହିବା ମେରିଟ୍ କଥା, ତେବେ କମ୍ ସେ କମ୍ 5 ନମ୍ବର, 5 ନମ୍ବର ଯଦି ରଖୁଛନ୍ତି ନିହାତି ଭାବରେ ତାହେଲେ ଆପଣ ପାସ୍ କରିଯାଉଛନ୍ତି ପ୍ରତ୍ୟେକ ବିଷୟରେ। ହେଲା, ତାହେଲେ 5 ନମ୍ବର ଯଦି ରଖିଲେ 5 20, ତାହେଲେ 20 ନମ୍ବର ଆରାମସେ ରଖିଲେ ଆମର ମେରିଟ୍ରେ। ତାହେଲେ ସେମାନେ କେତେ କାଉଣ୍ଟ କରୁଥିବେ ମେରିଟ୍ରେ ଯଦି ଆମେ କରୁଥିବେ, ତାହେଲେ ମେରିଟ୍ ପାଇଁ ଆମର ଧରିନିଅନ୍ତୁ 23% ବା 25% ବା 30% ଯାହା ବି କରୁଛ। ତେବେ ଆମର ଯଦି କହିବା ତାହେଲେ 15ରୁ 30%, ତାହେଲେ 15 ଗୁଣନ 30% କଲେ, 30% କହିଲେ କେତେ ହେଲା? ଶୂନ ଶୂନ କଟିଗଲା, ତେବେ 15 ତିରି 45, 15 ତିରି 45 ବିଭକ୍ତ ମାନେ 4.5, 4.5। ତାର ଅର୍ଥ ହେଲା ପାଖାପାଖି 5 ଯଦି ରଖୁଛ ତାହେଲେ ନିହାତି ଭାବରେ ତାହେଲେ ମେରିଟ୍ରେ ଆସିଯିବ ବା ପାସ୍ କରିଯିବ। 5 ଯଦି ମିନିମମ୍ ରଖିଲ ତାହେଲେ ମେରିଟ୍ରେ ପାସ୍ କରିଗଲ। ଠିକ୍ ଅଛି, ଯଦି 30% ଯଦି ସେମାନେ ମେରିଟ୍ କଟ୍ ଅଫ୍ ରଖନ୍ତି ତାପରେ ଆପଣଙ୍କୁ ପାସ୍ କରିବା କଥା। ତେବେ ନିହାତି ଭାବରେ ତାହେଲେ 20 ନମ୍ବର ଯଦି ଆପଣଙ୍କର ଏଇଭଳିଆ 5 ଅତି କମ୍ରେ ପ୍ରତ୍ୟେକ ବିଷୟରେ ନିହାତି ଭାବରେ 5, ଆଉ ବାକି ବିଷୟରେ କେଉଁଟାରେ ଅଧିକ କେଉଁଟା କମ୍ କଲେ ବି ଆପଣ ପାସ୍ କରିପାରିଲେ। ତେବେ ତାହେଲେ ଏଇଠି ନିଶ୍ଚିତ ହେଲେ ଯେ ଯଦି ଆପଣ କାଟାଗୋରୀ ହିସାବରେ ଯଦି ରହୁଛନ୍ତି ତେବେ କେତେ ମିନିମମ୍ ଅତି କମ୍ରେ ଯଦି ଆମେ କହିବା, ତାହେଲେ ଯଦି କଟଅଫ୍ ଯଦି 30 ଯଦି ରଖୁଥାନ୍ତି ସେମାନେ, ମାନେ ମେରିଟ୍ କଟଅଫ୍, ତେବେ ନିହାତି ଭାବରେ ତାହେଲେ 20 ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। କେତେବେଳେ? ଯଦି କାଟାଗୋରୀ ହିସାବରେ ଥାଆନ୍ତି, ତା ସହିତ ଯଦି ଆପଣଙ୍କର ବ୍ଲକରେ ଆପଣଙ୍କର ଯେଉଁ ଫର୍ମ ଯେଉଁ ପକାଇଥାନ୍ତି ସେଗୁଡ଼ା ଯଦି କମ୍ ହେଇଥାନ୍ତି ବା ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କମ୍ ହେଇଥାନ୍ତି ତ। ତେବେ ମୁଁ ଆଶା କରିବି ବହୁତ ସୁନ୍ଦର ଭାବରେ ବୁଝିପାରିଥିବେ ବୋଲି। ଆଉ ପରବର୍ତ୍ତୀ ସମୟରେ ତାହେଲେ ଗତ ବର୍ଷ ତାହେଲେ ବହୁତ ସାରା ଗାର୍ଡ଼ିଆନ୍ ଫୋନ୍ କରିଥିଲେ ଯେ ମୋର ଏତିକି ନମ୍ବର ଅଛି ଆଜ୍ଞା, ଏତିକି ନମ୍ବର ଅଛି ମୋର। ଆଉ ତାହେଲେ ପରବର୍ତ୍ତୀ ପେଜ୍ରେ ବୁଝିବା, ଜଷ୍ଟ ମିନିଟ୍। ତାହେଲେ ଏଇଠି ବୁଝିବା। ତ ଗତ ବର୍ଷ ତାହେଲେ କ'ଣ ହେଲା ନା, ଗତ ବର୍ଷ ଯେତେବେଳେ ରେଜଲ୍ଟ ବାହାରିଲା ତ ବହୁତ ସାରା ଗାର୍ଡ଼ିଆନ୍ କ'ଣ କରିଥିଲେ ନା ଅସୁବିଧାରେ ପଡ଼ିଥିଲେ, କାହିଁକି ନା କମ୍ ମାର୍କ ଥିଲା। ଯେମିତିକି କାହାର ଧରିନିଅନ୍ତୁ 30, 42 ବି ଥିଲା କାହାର। ଧରିନିଅନ୍ତୁ ମୋତେ ଜଣେ ଫୋନ୍ କରିଥିଲେ, ଜଣେ ଏମିତି ଜଣେ କି ତାଙ୍କର 32 ବୋଧେ ଥିଲା, ମୋର ଏତେ ଖିଆଲ ପଡ଼ୁନାହିଁ। ତ 32 ପାଖାପାଖି ଥିଲା। 32 ରଖିବା ପରେ ସେ ଫୋନ୍ କରିଛନ୍ତି ଆଉ କହିଲେ କି ମୋର ସିଲେକ୍ସନ୍ ହେବ କି ନାହିଁ? ତ ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ବ୍ଲକ୍ ହିସାବରେ ଆପଣଙ୍କର ହେଇଛି। ଯଦି ଆପଣଙ୍କର କାଟାଗୋରୀ ହିସାବରେ ଯଦି ଆପଣଙ୍କର ବ୍ଲକ୍ ଲେଭେଲରେ ଯଦି ବେଶୀ ଦେଇନାହାନ୍ତି, ନିଶ୍ଚିତ ଭାବରେ ହେବ। ବାଇଚାନ୍ସଲି ମୁଁ ଯେଉଁଟା କହିଲି ସେଇଟା ହିଁ ହେଲା ଯେ ତାଙ୍କର ସିଲେକ୍ସନ୍ ହେଇଯାଇଥିଲା। 32 କି ସେମିତି କିଛି ମାର୍କ ଥିଲା, ବହୁତ ମାନେ କମ୍ ଥିଲା ମାର୍କ, 28 କି 38 ଯାହା ବି ହଉ, ତ ବହୁତ କମ୍ ଥିଲା ମାର୍କ। ଆଉ ସେ ଖୁସି ହୋଇଥିଲେ ଆଉ ଧନ୍ୟବାଦ ମଧ୍ୟ ଦେଇଥିଲେ ଯେ ଯାହା ହଉ ଆପଣଙ୍କର ଯେଉଁ ମାନେ କଥାର ଗୋଟେ ବିଶ୍ୱାସ ରହିଲା। ସାଧାରଣ ଭାବରେ ଆମକୁ କ'ଣ ହୁଏ କି ଏ କଥା ଆମର ପବ୍ଲିକ୍ ଏତେ ଜାଣିନଥାଏ ବା ଆମେ ଏତେ ଚର୍ଚ୍ଚା ମାନେ ଚର୍ଚ୍ଚାରେ ଏଗୁଡ଼ା ମାନେ କ'ଣ ଏଇଟା ସବୁ ଟିକେ ଭିତର ଜିନିଷ ଗୁଡ଼ା, ତ କେହି ୟାକୁ ଖୋଲିକରି କହିନଥାନ୍ତି। ତେଣୁ ଯେମିତିକି କହିଲି, ତ 20 ନମ୍ବର ରଖି ମଧ୍ୟ ପାସ୍ କରେ, କିନ୍ତୁ ମେରିଟ୍ ଆପଣଙ୍କୁ ନିହାତି ଭାବରେ ତ 5 ପାଖାପାଖି 5 ରହୁଥିବା ଆବଶ୍ୟକ। ମେରିଟ୍ରେ କିନ୍ତୁ ଆପଣ ରହୁଥିବା ଦରକାର। ତେବେ ଏହା ଥିଲା ଡିଟେଲ୍ ପ୍ରୋସେସ୍। ତା ସହିତ ଆଉ ରିଜର୍ଭେସନ୍ କ'ଣ ଅଛି ଯେଉଁଟା ଆପଣଙ୍କୁ ପାଇପାରିବେ? ତ ପ୍ରତ୍ୟେକ ସ୍କୁଲ ପାଇଁ ତାହେଲେ କ'ଣ ଅଛି ନା କିଛି ସେମିତି ଫାଙ୍କା ହେଇଛି କ୍ଲାସ୍ 7, 8 ପ୍ରତ୍ୟେକ କ୍ଲାସ୍ ପାଇଁ। ତ ସେଥିରେ ମଧ୍ୟ ଆପଣ ଦେଖିପାରିବେ, ଏଥିରେ ଡିଟେଲରେ ଆପଣ ମେନସନ୍ ହେଇଛି କେଉଁଗୁଡ଼ା ଫାଙ୍କା ଅଛି, ସେଗୁଡ଼ା ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଯଦି ପଢ଼ିବା ପାଇଁ ସେଗୁଡ଼ାକ ମଧ୍ୟ ଚାହୁଁଛନ୍ତି, ନିହାତି ଭାବରେ ତାହେଲେ ପଢ଼ିପାରିବେ। ଆଉ ତାହେଲେ ବର୍ତ୍ତମାନ ଦେଖିବା ଆଉ ଯେଉଁଗୁଡ଼ା କିଛି ବାକି ରହିଯାଇଗଲା। ଆଉ ଯେଉଁଗୁଡ଼ା ରିଜର୍ଭେସନ୍ ପାଇଁ ଆଉ କିଛି କିଛି ଯେଉଁଗୁଡ଼ା ରହିଯାଇଛି ତାକୁ ଆମେ ଜାଣିବା। ହଁ, ତ ଆମେ ଦେଖିଥିଲେ ଏଇଠି ପରସେଣ୍ଟ ତାହେଲେ କ'ଣ ଅଛି ନା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ତାପରେ ଆମେ ଦେଖିବା, ବର୍ତ୍ତମାନ ଆସିବା ଆଉ ଗୋଟେ ହେଲା ରିଜର୍ଭେସନ୍ କଥା। ଆମେ ଯଦି କହିବା ତାହେଲେ MLA ମାନଙ୍କର ପାଇଁ, ହୁମ୍ବଲ MLA, MP ମାନଙ୍କ ପାଇଁ ତାହେଲେ କ'ଣ ଅଛି ଦେଖିବା ତାଙ୍କର ସିଟ୍। ତାହେଲେ MLA ଜଣେ ଯଦି ଆମ ସ୍ଥାନୀୟ ଯେହେତୁ ବ୍ଲକ୍ ଲେଭେଲରେ ହେଉଛି, ଆଉ ଯଦି ଜଣେ MLA ଥାଆନ୍ତି, ଯଦି ସେଇ ଗୋଟେ ବ୍ଲକ୍ରେ ଯଦି ଜଣେ MLA ଥାଆନ୍ତି, ନିହାତି ଭାବରେ ସେ ଜଣେ ମାନେ ଦୁଇଟି ତାହେଲେ କ'ଣ କରିପାରିବେ ନା ଦୁଇଟି ପିଲାଙ୍କୁ ରିକମେଣ୍ଡ କରିପାରିବେ ଯେ ସେମାନେ ସେଇଠି ପଢ଼ନ୍ତୁ ବୋଲି। ଆଉ ସେଇଟା କେତେବେଳେ, ଆଉ ଥରେ କହିଲି, ଜଣେ MLA ଯଦି ଗୋଟେ ବ୍ଲକ୍ରେ ଥାଆନ୍ତି ତେବେ ସେ ଦୁଇଟି ସିଟ୍କୁ ବା ଦୁଇଟି ସିଟ୍ ପାଇଁ ସେ କ'ଣ କରିପାରିବେ, ରିକମେଣ୍ଡ କରିପାରିବେ ବିଦ୍ୟାଳୟକୁ ଯେ ଇଏ ମୋ ତରଫରୁ ଇଏ ପଢ଼ିବ ବୋଲି। କିନ୍ତୁ ସେ କ'ଣ ହେଇଥିବା ଦରକାର? ସେ ହେଇଥିବା ଦରକାର ଯେ ସେ ଆମର କ'ଣ କହିବା ଯେ OAV entrance test ଦେଇଥିବା ଆବଶ୍ୟକ ବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିବା ଆବଶ୍ୟକ। ଠିକ୍ ଅଛି। ଯଦି ଗୋଟେ ବ୍ଲକରେ ଯଦି ଦୁଇ ଜଣ ଯଦି ଥାଆନ୍ତି, ଦୁଇ ଜଣ ଯଦି ଆମର କ'ଣ ଥାଆନ୍ତି, MLA ଥାଆନ୍ତି, ତେବେ ଦୁଇ ଜଣ ଯଦି MLA ଥାଆନ୍ତି ତେବେ ପ୍ରତ୍ୟେକ ଜଣେ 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 ଲେଖା ଆସିବ। ୟାକୁ ଡିଟେଲ୍ ପଢ଼ିଲେ ଜାଣିବ। ତ କିଛି ନାହିଁ, ମୁଁ ଜଷ୍ଟ ବେସିକ୍ ଜିନିଷଟା କହିଦେଲି। ତ ଦୁଇଟି ସିଟ୍ ତାହେଲେ MLAଙ୍କର ପାଇଁ ଦୁଇଟି ସିଟ୍ ଲେଖା ରିଜର୍ଭ ରହୁଛି, ଯେଉଁଟା ରିଜର୍ଭ ନାହିଁ ଆମେ କହିବା ତାହେଲେ ସେମାନେ ରିକମେଣ୍ଡ କରିପାରିବେ। ସେଇଟା ଯଦି ଆମେ କହିବା ତାହେଲେ MP କଥା କହିବା, MP ତାହେଲେ ଲୋକସଭା ପାଇଁ ତାହେଲେ ଯିଏ MP ଥିବେ ଯଦି ଲୋକସଭା ସ୍ଥାନୀୟ, ତାହେଲେ ସେ ଗୋଟେ ସିଟ୍ ପାଇଁ ସେ କ'ଣ ରିକମେଣ୍ଡ କରିପାରିବେ। ସେଇଟା ଯଦି ଆମେ ରାଜ୍ୟସଭା କଥା କହିବା, ରାଜ୍ୟସଭା MP ତାହେଲେ କ'ଣ କରିବେ, ସେ ଗୋଟେ ସିଟ୍କୁ ବା ଗୋଟେ ସିଟ୍ ପାଇଁ ଗୋଟେ ରିକମେଣ୍ଡ କରିପାରିବେ ଜଣେ ପିଲାଙ୍କୁ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ତାହେଲେ ସେ MLA ହୁଅନ୍ତୁ କିମ୍ବା MP ହୁଅନ୍ତୁ, ସେ ଲୋକସଭାର କିମ୍ବା ରାଜ୍ୟସଭାର, ଠିକ୍ ଅଛି, ତାହେଲେ ସେ କ'ଣ ହେଇପାରିବ, cover shall be covered over and above the sanction strength of the class। ଠିକ୍ ଅଛି। ତାହେଲେ ଏବଭ୍ ଦ ସାଙ୍କସନ୍ ଆମର ଯଦି ଧରିନିଅ 80 ଅଛି, ତେବେ above the sanction strength, ତାର ଅର୍ଥ ହେଲା ଯେ ଆମର ଯଦି 80ଟି ଯଦି ସିଟ୍ ଅଛି, ତାହେଲେ ତାଙ୍କର ଦ୍ୱାରା କ'ଣ ହେବ ନା ଆଉ ଯଦି MLA ଯଦି ଦୁଇଟା ଦେଲେ, ତାହେଲେ 82 ହେଇଗଲା। ଯଦି ଧରିନିଅନ୍ତୁ ସେ ଆଉ ଜଣେ MP ଯଦି, ହଁ, ହମ୍ବଲ୍ MP ଯଦି ଦେଲେ, ତାହେଲେ ସେ ନିହାତି ଭାବରେ ଆଉ ଜଣେ ହେଇଗଲା। ବା ଲୋକସଭା ଜଣେ ଦେଲେ, ରାଜ୍ୟସଭା ଦେଲେ, ତ ପ୍ରତ୍ୟେକ ଜଣେ ଦିଅନ୍ତି ନାହିଁ। ବାଇଚାନ୍ସ ଯଦି ଦେଲେ, ତ ଆମେ ନିହାତି ଭାବରେ ତାହେଲେ କ'ଣ ଅଛି, covered over or above the sanction, ତାହେଲେ ସେଗୁଡ଼ାରେ ହେଇପାରିବ, ତାଙ୍କର ଓଭର ମାନେ ଏକ୍ସଟ୍ରାରେ ହେଇପାରିବ। ଠିକ୍ ଅଛି, ତ ବୁଝିପାରିଲେ? ତାପରେ ଇଏ MLA MP କଥା ଗଲା। କିନ୍ତୁ ହଁ, ଆଉ ଗୋଟେ କଥା ହେଲା, ସେମାନେ ଯେଉଁମାନେ ରିକମେଣ୍ଡ କରିବେ, MLA କରନ୍ତୁ କି MP କରନ୍ତୁ, ଯିଏ ବି କରନ୍ତୁ, ସେମାନେ କ'ଣ କରୁଥିବା ଦରକାର ନା ସେମାନେ ନିହାତି ଭାବରେ must have appeared the entrance test। ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ ନିହାତି ଭାବରେ ଦେଇଥିବା ଆବଶ୍ୟକତା ଅଛି। ଯଦିଓ ସେମାନେ ସିଲେକ୍ସନ୍ ହୁଅନ୍ତୁ ନ ହୁଅନ୍ତୁ, ହେଲା, ତଥାପି ସେମାନେ କ'ଣ ହେଇଥିବା ଦରକାର ନା ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିବା ଆବଶ୍ୟକତା ଅଛି। ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଆମେ କହିବା କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, ସେ ଦୁଇଟି ସିଟ୍କୁ ଦେଇପାରିବେ। ତ ସେ କାହାକୁ ଦେଇପାରିବେ? ସେ ଦେଇପାରିବେ କ୍ଲାସ୍ 6 ପାଇଁ ଆଡ଼ମିସନ୍। ହଁ, ଆଉ ଗୋଟେ କଥା କହିଦେଉଛି, ଏଗୁଡ଼ା ହେଉଛନ୍ତି ଯେଉଁମାନେ ଦେଉଛନ୍ତି, ଏମାନେ କ୍ଲାସ୍ 6 ପାଇଁ ତାହେଲେ କ'ଣ କରିବେ ନା ରିକମେଣ୍ଡ କରିପାରିବେ। ଆଉ ଗୋଟେ କଥା, ଏଇଟା ଯେଉଁ ଆମେ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଥା, ତ ଇଏ ଦୁଇଟି ସିଟ୍କୁ ଦେଇପାରିବେ। କାହାକୁ ଦେଇପାରିବେ ବା କେଉଁମାନଙ୍କୁ ଦେଇପାରିବେ ନା orphan, admission of orphan children on priority or the wards of the employees of Odisha Adarsha Vidyalaya। ତ ସେ ଦୁଇଟି ସିଟ୍କୁ ସେ ରିକମେଣ୍ଡ କରିପାରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଯେହେତୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କାହିଁକି କହିପାରିବେ ନା ସେ ହେଉଛନ୍ତି ମ୍ୟାନେଜମେଣ୍ଟ କମିଟି, ଯେବେ chairman of the management committee, ତାହେଲେ ସେଇ ଜିଲ୍ଲାର ଗୋଟେ ସେ ଯେଉଁ ବ୍ଲକ୍ ମାନ ଅଛି ତାଙ୍କର ବା ଯେଉଁ ବ୍ଲକ୍ ଲେଭେଲ୍ OAV ମାନ ଅଛି, ତାଙ୍କର ହେଉଛନ୍ତି ସେ ମ୍ୟାନେଜମେଣ୍ଟ କମିଟିର ସେ ହେଉଛନ୍ତି ଚେୟାରମ୍ୟାନ୍। ଯେଉଁଥିପାଇଁ କ'ଣ କରିବେ, ସେ ଦୁଇଟି ସିଟ୍କୁ ସେ ଦେଇପାରିବେ ବା ଆମ କହିବା ରିକମେଣ୍ଡ କରିପାରିବେ। ରିକମେଣ୍ଡ ତାହେଲେ କ'ଣ ଦେଇପାରିବେ, ଏମିତି ହିଁ କୁହନ୍ତୁ। ରିକମେଣ୍ଡ କରିବା ଠିକ୍ ଅଛି, ରିକମେଣ୍ଡ ମଧ୍ୟ କୁହାଯାଇପାରିବ। ତେବେ ଅର୍ଫାନ୍ ଚାଇଲ୍ଡକୁ ପ୍ରାୟୋରିଟି କାହାକୁ ଦେବେ? ଅର୍ଫାନ୍ ଚାଇଲ୍ଡ କିମ୍ବା ଆଦର୍ଶ ବିଦ୍ୟାଳୟ କ'ଣ ଏମ୍ପ୍ଲୟିଜ୍ ଥିବା ଯେଉଁ ତାଙ୍କର ୱାର୍ଡ଼ସମାନଙ୍କୁ ବା ଆମେ କହିବା ତାଙ୍କର ପିଲାମାନଙ୍କୁ। ଠିକ୍ ଅଛି, ତ ଏହା ଥିଲା ଆମର କିଛି ଯଦି କହିବା ରିଜର୍ଭେସନ୍ ପ୍ରୋସେସ୍। ତା ସହିତ ଆଉ ଗୋଟେ ଅଛି ପ୍ରୋସେସ୍, ଯେଉଁଟା 5% କ'ଣ ଅଛି ନା ଷ୍ଟେଟ୍ ଅଫ୍ the କ'ଣ ଅଛି government employee, state government employees ମାନଙ୍କର ପାଇଁ 5% ବା ଷ୍ଟେଟ୍ PSU ପାଇଁ ତାହେଲେ 5% କ'ଣ ଅଛି ନା ସାଙ୍କସନ୍ ସିଟ୍ସ ଗୁଡ଼ା ରିଜର୍ଭେସନ୍ ବା ରିଜର୍ଭ ଅଛି। ତାହେଲେ ଏଇଠି ଆମେ ଟିକେ ଲେଖିବା। ତାହେଲେ ଏଠି ଆମେ ଦେଖିଥିଲେ 40% ଗଲା, ଆଉ ଗୋଟେ ଅଛି 4%, ତାହେଲେ କ'ଣ PWD ପାଇଁ ଥିଲା। ଆଉ ଗୋଟେ ଅଛି ଯେମିତିକି 5%। 5% କ'ଣ ଅଛି ନା 5% ଅଛି, ଆମେ ତାହେଲେ କହିବା state government ଯେଉଁ ଆମେ କହିବା ଏମ୍ପ୍ଲୟିଜ୍ ମାନଙ୍କର। ଆଉ ଗୋଟେ କ'ଣ ଅଛି ନା ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ବା ଆମେ କହିବା ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ PSU ମାନଙ୍କର। ଠିକ୍ ଅଛି, ଜଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର PSU ଯେଉଁ ରାନ୍ ହେଉଥିବ, ତ ତାଙ୍କର ପାଇଁ କ'ଣ ଅଛି, ସେଗୁଡ଼ା ରିଜର୍ଭେସନ୍ ବା ରିଜର୍ଭ ଥାଏ, sanction seat will keep reserve। ଠିକ୍ ଅଛି, ତ ଆଉ ଗୋଟେ କଥା ଲାଷ୍ଟ ଏଇଟା ଗୋଟେ, ସେଥିପାଇଁ ମୁଁ ଡବଲ୍ ଟିକ୍ ବା ସରି ଟିକେ ହାଇଲାଇଟିଂ କରିଦେଇଛି। Preference will be given to admission to the wards of employees of OAVs। ତ OAVରେ କୌଣସି ବି ଯଦି ଆମେ କାହିଁ ଗାର୍ଡ଼ିଆନ୍ ଥାଆନ୍ତି, ସରି, ଆମର ଏମ୍ପ୍ଲୟି ଥାଆନ୍ତି, ଏମ୍ପ୍ଲୟି କହିଲେ ସେ ଟିଚର୍ ହେଇଥାଇପାରନ୍ତି, ଆମର କୌଣସି ବି ପଦରେ ଯଦି ସେମାନେ ଏମ୍ପ୍ଲୟି ଥାଆନ୍ତି, ତେବେ ତାଙ୍କୁ ପ୍ରିଫରେନ୍ସ ମିଳିବ କେଉଁଠି ନା ତାକୁ ପ୍ରାୟୋରିଟି ମିଳିବ, ପ୍ରିଫରେନ୍ସ ମାନେ ଅଧିକ ଚାନ୍ସ ମିଳିବ କେଉଁଠି ବା ପ୍ରାୟୋରିଟି ମିଳିବ ଗୋଟେ OAVରେ ଆଡ଼ମିସନ୍ କରିବା ପାଇଁ। ତ ଏହା ହେଉଛି ମୁଖ୍ୟ ବିଷୟ। ତେବେ ଡିଟେଲ୍ ଆପଣ ଜାଣିପାରିଲେ। ତ ଡିଟେଲରେ ଏବେ ଆମେ ଚର୍ଚ୍ଚା କରିନେବା ପୁଣି ଥରେ ଯେ ଆପଣ, ଜଷ୍ଟ ଏ ମିନିଟ୍, ଭିଡ଼ିଓ ଟିକେ ଲମ୍ବା ହେଉଛି, ତଥାପି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିଦେଉଛି ଯେ 60 ନମ୍ବର ଯଦି ଆମ ପରୀକ୍ଷା ହେଉଛି, 60ରୁ ଆପଣ 55 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ, 58 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ, 52 ନମ୍ବର ରଖିଲେ ପାସ୍ କରିବେ, କିମ୍ବା 25 ନମ୍ବର କିମ୍ବା 20 ନମ୍ବର ରଖିଲେ ମଧ୍ୟ ପାସ୍ କରିବେ। କିନ୍ତୁ କେତେବେଳେ କରିବେ? ଯଦି ମେରିଟ୍ରେ ଯଦି ଆପଣ ରହୁଥାନ୍ତି। ମେରିଟ୍ କେତେବେଳେ? ଯଦି ସେମାନେ 30%କୁ କଟ୍ ଅଫ୍ ନେଉଥାନ୍ତି, ଟୋଟାଲ୍ ମାର୍କ ଯଦି 30%କୁ ଯଦି କଟ୍ ଅଫ୍ ନେଉଥାନ୍ତି, ତାହେଲେ ପାଖାପାଖି ପ୍ରତ୍ୟେକ ଯଦି ଆମ ବିଷୟ ପାଇଁ ତାହେଲେ 5 ନମ୍ବର ଆପଣଙ୍କର ପାସ୍ ନମ୍ବର ରହୁଛି। ଯଦି 5 5 ଯଦି ବି ରଖୁଛନ୍ତି, ତେବେ ନିହାତି ଭାବରେ 20, ତ ପାଖାପାଖି 20 ବା 20ରେ ଜଷ୍ଟ ଅଧିକ ରଖିଲେ ଆପଣ ପାସ୍ କରୁଛନ୍ତି। ଠିକ୍ ଅଛି, ତାପରେ ପାସ୍ କଲେ ଇଏ ହେଉଛି ପାସ୍ କରିବା ପ୍ରୋସେସ୍। କିନ୍ତୁ ଆପଣଙ୍କ ଯଦି ସେ ଆଡ଼ମିସନ୍ କଥା କହିବା, ଯଦି ଆପଣଙ୍କର ଧରିନିଅନ୍ତୁ ଯେମିତିକି କହିଲେ ପିଲା କଥା, ଯଦି ଯେତେବେଳେ ପିଲା ଅଧିକ ଅଛନ୍ତି, ତେବେ ନିହାତି ଭାବରେ ଆପଣ ପାସ୍ କରିବେ ନାହିଁ ବା ଆପଣଙ୍କର ମାର୍କ କମ୍ ଅଛି, ଯେଉଁଥିପାଇଁ ଆପଣ ମାନେ ସିଲେକ୍ସନ୍ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଦରକାର ଅଧିକ ମାର୍କ। ସେଥିପାଇଁ ଆପଣ 20, ଆପଣ ସିଲେକ୍ସନ୍ ହେଇଗଲେ 20ରେ, ସରି, ଆମର ମାର୍କ ରହିଲା, ଆପଣ ପାସ୍ କଲେ 20ରେ, କିନ୍ତୁ ଆପଣ ସିଲେକ୍ସନ୍ ପ୍ରୋସେସ୍ ଆମର ସେଥିରେ କ'ଣ ହେଇପାରିବେ ନା ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ ନାହିଁ, କାହିଁକି ଆପଣଙ୍କର ମାର୍କ କମ୍ ଅଛି। ତେବେ ଆମେ ଅଧିକ କହିବା ବର୍ତ୍ତମାନ। ତାପରେ ଆସିଲା ଓ କାଟାଗୋରୀ କଥା। ବର୍ତ୍ତମାନ ଆସିଲା କାଟାଗୋରୀ କଥା। ତ କାଟାଗୋରୀ ଆମେ ଦେଖିଥିଲେ, ଜଷ୍ଟ ମିନିଟ୍, ଆନେକ୍ସିୟର ବିରେ, ଆମର ଆନେକ୍ସିୟର ବିରେ ମେନସନ୍ ହେଇଛି। ସେ ପୋଷ୍ଟ ଗୁଡ଼ା କେଉଁଠି ଅଛି? ଆନେକ୍ସିୟର ବିରେ ମେନସନ୍ ହେଇଛି। ଆପଣ ଆଉ କମେଣ୍ଟ ସେକ୍ସନରେ ଆପଣ ଲିଙ୍କ୍ ପାଇଯିବେ, ଯେଉଁଠିକି ମେନସନ୍ କରିଥିଲି, ମେନସନ୍ କରିଦେବି ସେଇଠି। ଜଷ୍ଟ ମିନିଟ୍, ଖାଲି ବେକାର ଟାଇମ୍ ଇଏ କରିବା ନାହିଁ। ସେଠି ମୁଁ ମେନସନ୍ କରିଦେବି ବା ସେଇଠି ଆପଣ କମେଣ୍ଟ ସେକ୍ସନ୍ ତା'ର ପାଇଯିବେ, ଯେଉଁ କେଉଁ ବ୍ଲକ୍ ପାଇଁ କେତୋଟି ସିଟ୍, କେଉଁ କାଟାଗୋରୀ ପାଇଁ, ଯେମିତି ଆମର ST category ପାଇଁ କେତେ, SC category ପାଇଁ କେତେ, ତ ପ୍ରତ୍ୟେକ କାଟାଗୋରୀ ପାଇଁ କେତେ କେତେଟି ସିଟ୍ ଫାଙ୍କା ରହୁଛି, ତାହା ସେଠି ଜାଣିପାରିବେ। ଆଉ ସେଇ ହିସାବରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଯାହା ବି କଲେ ଠିକ୍ ଅଛି, ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସେତିକି ଷ୍ଟ୍ରଙ୍ଗ କରିପାରିବେ। ଯଦି ଆପଣଙ୍କର କୌଣସି ଜାଗାରେ ମତାମତ ମଧ୍ୟ ରହିଥାଏ ଯେ ଆପଣ ବୁଝିପାରୁନାହାନ୍ତି ବା ଆପଣଙ୍କ ସଜେସନ୍ ଚାହିଁବେ, ନିହାତି ଭାବରେ ସଜେସନ୍ ମଧ୍ୟ ନେଇପାରିବେ। ତେବେ କହି ରଖିଲି ତ 40%, ତାହେଲେ ଟୋଟାଲ୍ 40, ସରି, 80 ଷ୍ଟୁଡେଣ୍ଟକୁ ଆମର ଯେ ଡିଭାଇଡ଼ କରୁଛନ୍ତି ତାହେଲେ ସେକ୍ସନ୍ 1, ସେକ୍ସନ୍ 2 ମାଧ୍ୟମରେ, ତ ଗୋଟେରେ 40 ଆଉ ଗୋଟେରେ 40, ତ ଯାହା ବି ହଉ ସେ 40 40 ଯାହା ବି ହେଲା, ତ ଆମର ଯେଉଁ 80 ଜଣ ପିଲାରୁ କ'ଣ ଅଛି ନା ଗାର୍ଲସମାନଙ୍କର ପାଇଁ ତାହେଲେ 40 ଜଣ, ଆଉ ଯେଉଁ ବାକି ଯେଉଁ 40 ରହିଲେ ସେଠି, ସେଥିରେ କ'ଣ ଅଛି ନା ବଏଜ୍ ରହିପାରିବେ, ଗାର୍ଲସ ବି ରହିପାରିବେ। ଆଉ ସେ ବଏଜ୍ ଗାର୍ଲସ ମଧ୍ୟରୁ କ'ଣ ଅଛି, ବଏଜ୍ ଗାର୍ଲସ ମଧ୍ୟରୁ କ'ଣ ଅଛି ନା ଗାର୍ଲସମାନଙ୍କ ପାଇଁ ତାହେଲେ କ'ଣ ଅଛି ଅଧିକ ପ୍ରାୟୋରିଟି, କାହିଁକି ନା ଏଠି 40 ପାଇଲେ ଆଉ ଏଠି ପୁଣି ଏଠି ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବାକି 40ରେ, ତାହେଲେ ଏଠି ମଧ୍ୟ ଆଡ଼ମିସନ୍ ବା ଏଠି ମଧ୍ୟ ଆଡ଼ମିସନ୍ ହେଇପାରିବେ। ଆଉ କ'ଣ ଅଛି ନା 4% ଅଛି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। PWD କହିଲେ କ'ଣ ନା ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତ ତାଙ୍କ ପାଇଁ 4%, ଆଉ ତାଙ୍କ ଫାଷ୍ଟ ପ୍ରାୟୋରିଟି ତାଙ୍କର ରହିଛି ଆଡ଼ମିସନ୍ ପ୍ରୋସେସ୍ରେ। ତାପରେ ST SC, ଏଇଟା ଆପଣ ବୁଝିଲେ। ତ ଏଇଟା ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଅଛି। ବ୍ଲକ୍ ୱାଇଜ୍ ପାଇଁ ଆପଣ ପିନ୍ କମେଣ୍ଟରେ କିମ୍ବା ଯଦି ଆମେ ଯେଉଁ ସମ୍ଭବ ହୁଏ ତେବେ ଡେସ୍କ୍ରିପସନ୍ରେ ଆପଣ ଏହାର ଲିଙ୍କ୍ ପାଇଯିବେ, ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ତାପରେ ଅଛି ଆମର ଷ୍ଟେଟ୍ ଯେଉଁଟା ଆମର ଅଛି, ଯେମିତିକି 5%, 5% ଷ୍ଟେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ୱାର୍ଡ଼ସମାନଙ୍କୁ ବା ତାଙ୍କର ପିଲାମାନଙ୍କୁ ରିଜର୍ଭ ଆକାରରେ 5%ରେ ବା 5% ସିଟ୍ ହିସାବରେ ତାଙ୍କୁ ରିଜର୍ଭ ହିସାବରେ ସେମାନଙ୍କୁ କ'ଣ କରିବେ, ଆଡ଼ମିସନ୍ କରିପାରିବେ। ତାପରେ ଯଦି ଆମେ କହିବା ତାହେଲେ ଏଇ ଯେଉଁ ଆମର ଏଠି ସାଙ୍କସନ୍ ସିଟ୍ ଯେ ଆମର ଏଇଠି ଅଛି, ସେଥିରୁ ଅଧିକ ଯଦି ସମ୍ଭବ ହୁଏ, ଯଦି ଫିଲ୍ଅପ୍ ହୋଇନଥାନ୍ତି ଠିକ୍ ଅଛି, ବା ଯଦି ସମ୍ଭବ ହୁଏ ତେବେ 80ରୁ ତାହେଲେ MLA ତାହେଲେ କ'ଣ କରିପାରିବେ? MLA ତାହେଲେ ବେଶୀରୁ ବେଶୀ ତାହେଲେ ଦୁଇଟି ରିକମେଣ୍ଡ କରିପାରିବେ। ଯଦି MP ଜଣେ କରୁଛନ୍ତି, MP ଯଦି ଲୋକସଭା ପାଇଁ କରୁଛନ୍ତି ତାହେଲେ ସିଏ ଗୋଟେ, ଯଦି MP ଯଦି ରାଜ୍ୟସଭା ପାଇଁ କରୁଛନ୍ତି, ରାଜ୍ୟ ବା ରାଜ୍ୟସଭା MP ଯଦି କରୁଛନ୍ତି ସେ ଗୋଟେ, ଏଇ ଆକାରରେ କ'ଣ। ଆଉ ଯଦି ଆମେ କହିବା ତାହେଲେ ଆମର district magistrate, DM, district magistrate କରୁଛନ୍ତି ତାହେଲେ ସେ ଦୁଇଟି। ଆଉ ସେ ବି କିଏ, ସେ ଆମେ ଯଦି କହିବା ଅର୍ଫାନ୍ ଚାଇଲ୍ଡ ହେଇଥିବେ, ଆଉ ବା ଆମର ଯଦି କହିବା OAVର ଯଦି କୌଣସି ଏମ୍ପ୍ଲୟ ହେଇଥିବେ, ତାଙ୍କର ପିଲାମାନଙ୍କୁ କ'ଣ କହିବା ସେ ରିକମେଣ୍ଡ କରିପାରିବେ। ତାହେଲେ ଆମର 80 ସିଟ୍। ତାହେଲେ ଏହା ଥିଲା ଆମର କ'ଣ ନା ଡିଟେଲ୍ ରିଜର୍ଭେସନ୍ ସମ୍ପର୍କରେ, କେତେ ନମ୍ବର ରଖିଲେ ପାସ୍ କରିବେ।